ପୁଣି ଘାରିଲା ମାଓ ଡର, ଖଣ୍ଡା ଧାରରେ ଜୀବନ। ବହୁତ ଦିନ ପରେ ପୁଣି ଘାରିଲା ମାଓ ଚିନ୍ତା। ସକଟା ଗ୍ରାମ ଛକ ନିକଟରେ ଲାଗିଲା ମାଓ ପୋଷ୍ଟର। ମାଓ ଆତଙ୍କ ଭୟରେ ଥରିଲେଣି ଗ୍ରାମବାସୀ। ଗୋଟିଏ ଆତଙ୍କର ଦୁଃଖ ନ ସରୁଣୁ ପୁଣି ଘାରିଲାଣି ମାଓବାଦୀଙ୍କ ନୂଆ ଆତଙ୍କ ଚିନ୍ତା। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ଅନ୍ତର୍ଗତ ମୁନିଖୋଲ ପଞ୍ଚାୟତର ସକଟା ଗ୍ରାମ ଛକ ନିକଟରେ ଦେଖିବାକୁ ମିଳିଛି ମାଓବାଦୀ ପୋଷ୍ଟର ଓ ବ୍ୟାନର। ଏହି ମାଓବାଦୀଙ୍କ ପୋଷ୍ଟରରେ ଭାଜପା ସରକାରର ଦମନ ଅଭିଯାନ ଅପରେସନ କଗାର ଓ କୁହ୍ଲାଡ଼ି ଘାଟି କୁର ନରସଂହାର ବିରୋଧରେ ଫେବୃଆରୀ 6ରୁ 12 ପର୍ଯ୍ୟନ୍ତ ଦମନ ବିରୋଧରେ ପ୍ରଚାର ଅଭିଯାନ ଚଳାନ୍ତୁ। ତା ସହିତ ଫେବୃଆରୀ 13କୁ ଓଡ଼ିଶା ବନ୍ଦ ତଳେ ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ଗଞ୍ଜାମ, ଗଜପତି ଜିଲ୍ଲାରେ ଡିଭିଜନ ବନ୍ଦକୁ ସଫଳ କରାନ୍ତୁ ବୋଲି ଉଲ୍ଲେଖ ରହିଛି। ରାଜ୍ୟ ଓ ଦେଶର ବିକାଶ ନାମରେ ଦେଶର ଜଳ, ଜମି, ଜଙ୍ଗଲ, ବିଭିନ୍ନ ଖଣି ଓ ପ୍ରାକୃତିକ ସମ୍ପତ୍ତିକୁ ଶାଗ ମାଛ ଦରରେ ବିକିବା ବନ୍ଦ କର। ଭାଜପା ସରକାରର ରଣନୀତିକୁ ଆକ୍ରମଣ ଅପରେସନ କଗାର ମୁର୍ଦାବାଦ। ଦୁଇ ରାଜ୍ୟ କମିଟି ସଦସ୍ୟ ସହ 16 ସାଥୀ ନରସଂହାରକୁ ବିରୋଧ କରନ୍ତୁ। ଡିକେବିଜେ ଓଡ଼ିଶା, ମହାରାଷ୍ଟ୍ର, ତେଲେଙ୍ଗାନା ଆଦି ରାଜ୍ୟରେ ସରକାର ଦମନ ଓ ନରସଂହାରକୁ ନିନ୍ଦା କରନ୍ତୁ। ଭାଜପା ସରକାର ବିରୋଧରେ ମାଓ ପୋଷ୍ଟରରେ ଏଭଳି ଅନେକ ଲେଖା ଉଲ୍ଲେଖ ରହିଛି। ରାୟଗଡ଼ାରୁ ବିରଚି ପ୍ରସାଦ ସାହୁକାରଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।